ଆମେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସଦର ମହାସଂଘର ସମସ୍ତ ଭାଇମାନଙ୍କୁ ନେଇ ଆମେ ଆଜି ଇଲେକ୍ସନ ପ୍ରଚାର ବା ଇଲେକ୍ସନର କାମ ପାଇଁ ଆସିଥିଲୁ। ବର୍ତ୍ତମାନ ସକାଳ 7ଟାରୁ ଆମେ ଏଠି ଆସି ପହଞ୍ଚିଲୁଣୁ, କିନ୍ତୁ ଭାଇମାନଙ୍କୁ ଆମର ଖାଇବାକୁ ମିଳୁନି, ପାଣି ପିଇବାକୁ ମିଳୁନି, ରହିବା ପାଇଁ ନା ବାଥରୁମ୍ ଅଛି, କୌଣସି ସୁବିଧା ଏଠି ଯୋଗାଇ ଦିଆଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାଇମାନେ ବଡ଼ ବ୍ୟସ୍ତ ଏବଂ ଆମେମାନେ ରିକ୍ୱେଷ୍ଟ କରୁଛୁ, ଯଦି ଆମ କଥା କିଛି ବୁଝା ନଯାଏ ତାହେଲେ ଆମେ ଏ କାମରେ ନିଶ୍ଚିତ ନିବୃତ୍ତ ରହିବୁ ଆଉ ଏ କାମ ଆଜି କରିବୁ ନାହିଁ ବୋଲି ପ୍ରତିଜ୍ଞା କରୁଛୁ। ଜୟ ଜଗନ୍ନାଥ।
ନିର୍ବାଚନରେ ଗାଡ଼ି ନିୟୋଜିତ କରାଯାଇଛି।
ଗାଡ଼ି ନମ୍ବର OD 29 E 5083 Bolero।
16 ତାରିଖ ଦିନ ହବା କରାଯାଇଛି।
ଗାଡ଼ି ନମ୍ବର OD 29 E 5083 Bolero।
କେତେ ଗାଡ଼ି ଆମେ କରିପାରିବୁ ଟ୍ୟାଗିଂ ସରିଲା ପରେ ଜଣାପଡ଼ିବ କେତେ ଗାଡ଼ି।
ବଡ଼ ଖବର ଭାଇ ଆସିଛନ୍ତି ତ ବାଇଟ୍ ନେବେ ଭାଇମାନଙ୍କର।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା? କାହିଁକି ଡ୍ରାଇଭର ସଂଘ ବିରୋଧ କରୁଛି? କ'ଣ ପାଇଁ ଗାଡ଼ି ଅଖଚକ ବନ୍ଦ କରାଯାଇଛି?
ନାଇଁ, ଅଖଚକ କିଛି ବନ୍ଦ କରିନାହାନ୍ତି। ତାଙ୍କର କେବଳ ଗୋଟେ ଡିମାଣ୍ଡ ଥିଲା ଯେ ସେମାନେ ସକାଳୁ ଆସିଲେଣି, ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ଖାଇବା ହେଇନି, ପଇସା ପାଇନାହାନ୍ତି ବୋଲିକିରି। ଆମେ ବର୍ତ୍ତମାନ ତାଙ୍କୁ ପଇସା ମଧ୍ୟ ଦେଇଦେବୁ।
କୋଟି କୋଟି ଟଙ୍କା ସରକାର।
କୋଟି କୋଟି ଟଙ୍କା କ'ଣ ଥିଲା? କାହିଁକି ସେମାନଙ୍କୁ ଅବହେଳିତ କରାଯାଉଛି? ସେମାନେ ଯାହା ଅଭିଯୋଗ କରିବା କଥା, ପ୍ରଶାସନ ପକ୍ଷରୁ ତାଙ୍କୁ ଡକାଯାଇଛି, ଗାଡ଼ି ନିୟୋଜିତ କରାଯାଇଛି, ସେମାନଙ୍କ ପ୍ରତି ଅବହେଳିତ କରାଯାଉଛି, ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା ନାହିଁ, ତାଙ୍କୁ ରହିବାର ସୁବିଧା ନାହିଁ। କ'ଣ କହିବେ ସେ ବିଷୟ ସାର୍?
କିଛି ଅବହେଳିତ କରାଯାଇ ନାହିଁ। ସମସ୍ତଙ୍କର ଇଲେକ୍ସନଟା ଯେହେତୁ
ଶୁଣନ୍ତୁ, ନିର୍ବାଚନ ପରିଚାଳନାର ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ଆମ ଚାଳକମାନଙ୍କର।
ଆପଣ ଯଦି କହିବେ ଆମେ ବିଡ଼ିଓଙ୍କ ବାଇଟ୍ କାହିଁ ନେଉଛୁ
ବହୁତ ଲୋକ ଏଥିରେ ନିୟୋଜିତ ହେଇଥାନ୍ତି ଏବଂ ସବୁ ଜିନିଷ ଯେହେତୁ ଏଠି ହଜାର ହଜାର ଲୋକ ଆବଶ୍ୟକତା ପଡ଼ିଥାଏ, ସବୁତକ ଜିନିଷ ସବୁ ସମୟ ଠିକ୍ ସମୟ ଭିତରେ ହେଇପାରେ ନାହିଁ। ସବୁବେଳେ ଇଲେକ୍ସନ ବେଳେ ଏମିତି ଟିକେ ଡେଭିଏସନ୍ ହେଇଥାଏ। ଏ ଭାଇମାନେ ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଆଜି କ'ଣ କରୁଛୁ, ଯେହେତୁ ଗାଡ଼ି ଗୁଡ଼ାକ ଆମର ଆଜି ଆର୍ଲିୟର ପଳେଇ ଆଇଲା, ତାକୁ ଆମେ ଟ୍ୟାଗିଂ କରିଦେଉଛୁ, କାଲି ପାଇଁ କିଛି ଅସୁବିଧା ହେବ ନାହିଁ। ସେଇଥିପାଇଁ ହିଁ ପ୍ରୋବ୍ଲେମ୍ ହେଇଗଲା, ଟିକେ ଡିଲେ ହେଇଗଲା, ନହେଲେ ସେଥିରେ କିଛି ଅସୁବିଧା ହେବା କଥା
ସାର୍? ଆସନ୍ତା
ଆଜି ଜିଦି ଆମେ
ନଥାଏ।
ଆରେ ଭାଇ, କାହିଁ ପାଟି କରୁଛୁ?
ଅଟଳରେ ରହିଛୁ, ଅନଶନରେ ବସିବୁ।
ଆସନ୍ତା 16 ତାରିଖ ନିର୍ବାଚନ ଶାନ୍ତି ଶୃଙ୍ଖଳା ରୂପେ ପ୍ରଚାର ପ୍ରସାର କରିବା, ଆସନ୍ତା 16 ତାରିଖ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ କ'ଣ ସାର୍ ସବୁ ବ୍ୟବସ୍ଥା କରାଯାଇଛି?
ବହୁତ ଭଲ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଆପଣମାନେ ଦେଖିବେ ଯେ ପ୍ରାର୍ଥୀମାନେ ମଧ୍ୟ ଶୃଙ୍ଖଳାରେ ଯାଇପାରିବେ ବହୁତ କମ୍ ସମୟ ଭିତରେ। ଆମେ ଚାହୁଁଛୁ ସକାଳ 30।